ପ୍ରଶାସନ ଗାଁ ଗାଁରେ ପହଞ୍ଚି ସାଧାରଣ ଲୋକଙ୍କ ଅଭିଯୋଗ ଶୁଣିବା ସହ ତାର ସମାଧାନ ପାଇଁ ପଦକ୍ଷେପ ନେଉଥିବାରୁ କେନ୍ଦ୍ରାପଡ଼ା ଜିଲ୍ଲାର ଲୋକପ୍ରିୟ କାର୍ଯ୍ୟକ୍ରମ କୁହାଯାଉଥିବା ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଆଜି ମହାକାଳପଡ଼ା ବ୍ଲକ ବଡ଼କୁଳ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ଆଜି ମହାକାଳପଡ଼ା ବ୍ଲକ ପ୍ରଶାସନ ବଡ଼କୁଳ ପଞ୍ଚାୟତରେ ପହଞ୍ଚି ଲୋକମାନଙ୍କ ସମସ୍ୟା ଶୁଣିବା ସହିତ କିଛି ସମସ୍ୟାର ଆଶୁ ସମାଧାନ ମଧ୍ୟ କରିଛନ୍ତି। ଗାଁରେ ପ୍ରଶାସନ ପହଞ୍ଚି ବିଭିନ୍ନ ପ୍ରକାରର ସମସ୍ୟା ଶୁଣିବା ସହ ଅନେକ ସେବା ଯୋଗାଇ ଦେଇଛନ୍ତି। ଆଜିର କାର୍ଯ୍ୟକ୍ରମରେ ବେକାର ଯୁବକ ଯୁବତୀମାନଙ୍କ ନିଯୁକ୍ତି ଓ ଦକ୍ଷତା ବିକାଶ ପାଇଁ ସ୍ୱତନ୍ତ୍ର ଅଧିକାରୀ ମଧ୍ୟ ଯୋଗ ଦେଇଥିଲେ। ବଡ଼କୁଳ ପଞ୍ଚାୟତର ସରପଞ୍ଚ ପ୍ରଜ୍ଞା ପରମିତା କରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଦେବାଶିଷ ରାଉତ, ଅତିରିକ୍ତ ବିଡିଓ କିରଣ କୁମାର ସାମଲ, ଏପିଓ ପ୍ରଭାସିନୀ ସାହୁ, ସମିତି ସଭ୍ୟା ଶ୍ରୀମତୀ ସବିତା ସ୍ୱାଇଁ ପ୍ରମୁଖ ପହଞ୍ଚି ମହାତ୍ମା ଗାନ୍ଧୀଙ୍କ ତୈଳଚିତ୍ରରେ ମାଲ୍ୟାର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରିବା ସହ ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିବା ସହ ଲୋକମାନଙ୍କ ସମସ୍ୟା ଶୁଣିଥିଲେ। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଅଶୋକ କୁମାର ପରିଡ଼ା, ଜିଆର୍ଏସ୍ ସୁଶାନ୍ତ କୁମାର ରାଉତ, ନାୟବ ସରପଞ୍ଚ ଶ୍ରୀକାନ୍ତ ସାହୁ, ସମାଜସେବୀ ସାଗର ସମ୍ରାଟ ସାମଲ, ରଞ୍ଜନ କୁମାର ରାଉତ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମର ସୁପରିଚାଳନା ପାଇଁ ପଦକ୍ଷେପ ନେଇଥିଲେ।
ପ୍ରଶାସନ ଆମ ପଞ୍ଚାୟତରେ ଆଜି ପହଞ୍ଚିଛି ସାଧାରଣ ଜନତାମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ। ଏଇଟା ଗୋଟେ ପ୍ରଶାସନର ଅଭିନବ ଉପାୟ, ଯେଉଁଟାକି ସାଧାରଣ ଜନତାଙ୍କର ସମସ୍ୟାର ଖୋଦ୍ ତାଙ୍କ ପାଖକୁ ଆସିକି ସମାଧାନ କରୁଛି, ଯେଉଁଟାକି ବହୁତ ଭଲ ଉପାୟ। ଏଇଟା ମାନେ କରିବା ଦ୍ୱାରା ଯେଉଁ ସାଧାରଣ ଜନତା ପହଞ୍ଚି ପାରୁନଥିଲେ ଯାଇକି ପ୍ରଶାସନ ପାଖରେ, ସେ ପ୍ରଶାସନ ପାଖରେ ପହଞ୍ଚି ପାରୁଛନ୍ତି ଆଉ ତାଙ୍କର ସବୁ ସମସ୍ୟାର ସମାଧାନ ଆମେ କରିପାରିବୁ ବୋଲିକା ଚେଷ୍ଟା କରୁଛୁ ଏଇ କାର୍ଯ୍ୟକ୍ରମ।
ଆପଣଙ୍କ ପଞ୍ଚାୟତର କ'ଣ ସବୁ ସମସ୍ୟା ରହିଛି?
ସାଧାରଣ ଜନତା ତ ବହୁତ ପ୍ରକାର ସମସ୍ୟା, ଯେମିତିକି ଭତ୍ତା, ରାସନ କାର୍ଡ଼, ଘର, ତାଙ୍କର କାହାର ଆଧାର କାର୍ଡ଼ ସଂଶୋଧନ କରିବା ପାଇଁ ଆସିଛନ୍ତି, କିଏ ଜମି ଚାଷ କରୁଛନ୍ତି ତାଙ୍କର ମାଟି ପରୀକ୍ଷା କରିବା ପାଇଁ ନେଇ ଆସିଛନ୍ତି, କିଏ ମାଛ ଚାଷ କରୁଛନ୍ତି ତାଙ୍କର ପାଣି ପରୀକ୍ଷା କରିବାକୁ ନେଇକି ଆସିଛନ୍ତି, ଯେଉଁଟାକି ଗୋଟେ ବହୁତ ବଡ଼ ଭଲ ଉପାୟ ପ୍ରଶାସନ।
ସରକାରୀ ଅଧିକାରୀମାନେ କେମିତି ସହଯୋଗ କରୁଛନ୍ତି?
ବହୁତ ସହଯୋଗ କରୁଛନ୍ତି। ସେମାନେ ତ ସହଯୋଗ ନ କରିଥିଲେ ଆମେ କ'ଣ ଏଇ ଚେଷ୍ଟା କେବେ ଆମର ସଫଳ ହେଇନଥାନ୍ତା। ସେମାନେ ଆସିକି ଆମ ପାଖରେ ପହଞ୍ଚିଥିବାରୁ ମୁଁ ତାଙ୍କୁ ବହୁତ କୃତଜ୍ଞତା ଜ୍ଞାପନ କରୁଛି।
ମୁଁ ଗଗନ ବିହାରୀ ଦାସ, ଅତିରିକ୍ତ ତହସିଲଦାର, ମହାକାଳପଡ଼ା।
ସାର୍, କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କର ଇଏ ଏକ ଅଭିନବ ପ୍ରୟାସ ପଲ୍ଲୀରୁ ପ୍ରଶାସନ, ଏ ବିଷୟରେ କ'ଣ କହିବେ?
ଆକ୍ଚୁଆଲି ଗୋଟେ ଭଲ ପ୍ରୋଗ୍ରାମ। ଓଡ଼ିଶାରେ ଏଇଟା ପ୍ରଥମ କରିକି ଏ ଜିଲ୍ଲାରେ ହେଉଛି, ଯେଉଁଥିରେ କି ଲୋକ ତହସିଲ, ବ୍ଲକ, ଅନ୍ୟାନ୍ୟ ଯେକୌଣସି କୌଣସି କାର୍ଯ୍ୟାଳୟ ହେଉ, ବିଭିନ୍ନ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ିକି ସେ ତାର ସୁବିଧା ପାଇପାରୁନଥିଲା। ତେଣୁ ଏଠି ଗୋଟେ ଅଭିନବ ଉପାୟ କଲେକ୍ଟର ସାର୍ କରିଛନ୍ତି, ଯେଉଁଥିରେ କି ସବୁ ପ୍ରଶାସନ, ଜିଲ୍ଲା ସ୍ତରରେ ଯେତେ ପ୍ରଶାସନ ଅଛି, ଯେତିକ ମାନେ ଲୋକଙ୍କ ପାଇଁ ସରକାର ଯେତିକି ସୁବିଧା ସବୁ କରିଛି, ସେ ଯାଇକି ପଲ୍ଲୀରେ ପ୍ରତ୍ୟେକ ପଞ୍ଚାୟତରେ ପଶି ଲୋକଙ୍କର ଦୁଃଖ, ତାଙ୍କର କ'ଣ ତାଙ୍କର କାର୍ଯ୍ୟକ୍ରମ ଏବଂ ଏଠି କେତେ ଗୁଡ଼ିଏ ଜିନିଷ ସୁବିଧା ବି ଏଠି ଦିଆଯାଉଛି। ତେଣୁ ଏଇଟା ଗୋଟେ ଅଭିନବ ଭଲ କାର୍ଯ୍ୟକ୍ରମ। ଏଇଟା ଗୋଟେ ବଢ଼ିଆ ନିଆରା ମାନେ ଅନୁଭବ ହେଉଛି ଆମକୁ ଯେ ଲୋକ, ସାଧାରଣ ଲୋକ ପ୍ରାୟ ପହଞ୍ଚି ପାରୁନାହାନ୍ତି ଆମ ପାଖରେ। ବିଭିନ୍ନ କାର୍ଯ୍ୟକ୍ରମରେ ବ୍ୟସ୍ତ ରହି, ମାନେ ଗରିବ ଲୋକଟିଏ, ସେ ତାର ଡେଲି ମଜୁରୀ କଲେ ସେ ତାର ଦିନ ପୋଷୁଛି। ସେଠି ଯାଇକରି ପଇସା ଖର୍ଚ୍ଚ କରି ତହସିଲ ହଉ, ବ୍ଲକ ହଉ, ଅନ୍ୟାନ୍ୟ କାର୍ଯ୍ୟାଳୟକୁ ଯାଇକରି ସେ ସେଥିରେ ଧରନ୍ତୁ ସେ ପାଇଲା ନାହିଁ, ସେଦିନ ସେ ଫେରିକିରି ଆସୁଛି, ସେ କାର୍ଯ୍ୟଟା ତାର ହେଇପାରୁନି। କିନ୍ତୁ ଏଠି କ'ଣ ହେଉଛି ନା, ଏଠି ଘର ପାଖରେ ଆସି ପ୍ରଶାସନ ପହଞ୍ଚୁଛି, ସେ ତା ଦୁଃଖ ସୁଖ ଯାହା ତାର ଅସୁବିଧା ସୁବିଧା ସେ ଏଠି ଦେଇ କହିପାରୁଛି ଏବଂ ତା ଅଭିଯୋଗ ଜଣେଇ ପାରୁଛି ଏବଂ ଏଠି ଯାହା ତୁରନ୍ତ ସେବା ଯୋଗାଇ ଦେବା କଥା ତା ବି ଯୋଗାଇ ଦିଆଯାଉଛି।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରୁ ବ୍ୟୁରୋ ଚିଫ୍ ପ୍ରମୋଦ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।